Rose day, propose day, chocolate day, ଆଉ ତା ସାଙ୍ଗକୁ ଆସିଯାଇଛି ପ୍ରମିସ୍ ଡେ। ଏ ପ୍ରମିସ୍ କେବଳ ପ୍ରେମିକ ଆଉ ପ୍ରେମିକା ମାନଙ୍କୁ ନେଇ ହିଁ ଏଇ ଦିନଟି ଥାଏ। ଅବଶ୍ୟ ତ ଏଇ ଦୁନିଆରେ କେତେ ନାନା ସମ୍ପର୍କ ବି ରହୁଛି, କିନ୍ତୁ ଏଇଟା ପରା ପ୍ରେମ ଋତୁ ଚାଲିଛି, ତ ସ୍ପେଶାଲ ସେଇ ଦୁଇ କପଲମାନଙ୍କ ପାଇଁ, ମାନେ ଦୁଇ ପ୍ରେମୀ ଯୁଗଳମାନଙ୍କ ପାଇଁ ଏଇ ଦିନ ମାନେ ପ୍ରମିସ୍ ଡେ ଟିକେ ଅଲଗା ହିଁ ଥାଏ। ମାନେ ଏଇ ଦିନରେ ସେମାନେ କିଛି କଥା ଦିଅନ୍ତି, ଯେମିତିକି ବିବାହରେ ଆମର ସାତ ବଚନ ରହୁଛି, ଠିକ୍ ସେମିତି ଏଇ ଦିନରେ କିଛି ପ୍ରମିସ୍ କରନ୍ତି, କିଛି ବଚନ ଦିଅନ୍ତି। ଏବେ କିଏ କ'ଣ କାହାକୁ କେମିତି ପ୍ରମିସ୍ କରେ, ସେସବୁ ତ ଆମେ ଜାଣିପାରିବାନି, କିନ୍ତୁ ହଁ ସାଙ୍ଗମାନେ, ଛୋଟିଆ କବିତାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ କବିତାଟି ଶୁଣିବା ଆଗରୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ସେ ସୁନ୍ଦର କବିତାଟି। ପ୍ରତି ମୁହୂର୍ତ୍ତରେ ମୋ ପାଖେ ଥାଅ, ମୋ ଛାଇ ହୋଇ ରୁହ, ମୋ ଅସଜଡ଼ା କଥାକୁ ସଜାଡ଼ି ଦିଅ। ହେଲେ ମୁଁ ଜାଣେ ନା ତୁମେ କିଏ। ମୋ କଳ୍ପନା ରାଜ୍ୟର ଚିତ୍ରପଟେ ସାଜି ହୃଦୟ ଭିତରକୁ ପଶି ଆସ। ମୋ ହସ ଆଉ ଲୁହ ସାଥେ ବି ତୁମେ ଥାଅ। ମୋ ସ୍ୱପ୍ନର ତାଜମହଲରେ ଶାହଜାହାନ ସାଜ। ହେଲେ ମୁଁ ଜାଣେ ନା ତୁମେ କିଏ। ବାରମ୍ବାର ମୋ ହୃଦୟ ଘରକୁ ଆସ, ଟିକେ ଖୁସି ଦେଇ ଫେରିଯାଅ। ହେଲେ ମୁଁ ଜାଣେ ନା ତୁମେ କିଏ। ମୋ ଶରୀରର ଶିହରଣେ ମୁଁ ଅନୁଭବ କରେ ସ୍ପର୍ଶ ତୁମର, ହେଲେ ଏ ଯେ ଅଟେ ସ୍ୱପ୍ନ ମୋର କେତୋଟି ମୁହୂର୍ତ୍ତର। ମୋ ହୃଦୟର ନିସ୍ତବ୍ଧତାରେ, ମୋ ବେଦନାର ଗଭୀରତାରେ, ମୋ ରାତ୍ରିର ଶୂନ୍ୟତାରେ କାହିଁ ମୁଁ ତୁମକୁ ଲୋଡ଼େ, ହେଲେ ବି ମୁଁ ଜାଣେ ନା ତୁମେ କିଏ। ମୋ ଗୀତର ଗୁଣ ଗୁଣ ଶବ୍ଦେ ପୁଣି ମୋ ଛାଇର ପାଖେ ପାଖେ ତୁମେ ଥାଅ, ହେଲେ ମୁଁ ଜାଣେ ନା ତୁମେ କିଏ। ସ୍ନେହବଳା କଥା ବିପଦ ଦୁର୍ବଳ ମୁହୂର୍ତ୍ତରେ ଲୋଡ଼ା ହୁଏ ମୋର ତୁମ ହସ ହସ ମୁହଁ ଆଞ୍ଜୁଳେଇବାକୁ ଇଚ୍ଛା ହୁଏ ମୋର, ହେଲେ ମୁଁ ଜାଣେ ନା ତୁମେ କିଏ ମୋର। ତୁମ ପାଖେ ରହିବାକୁ ଇଚ୍ଛା ହୁଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ତୁମ ପାଦର ଛନ୍ଦେ ଛନ୍ଦେ ଚାଲିବାକୁ ଇଚ୍ଛା ହୁଏ, ତୁମ ଭଲ ପାଇବା ସ୍ନେହକୁ ପଣତେ ବାନ୍ଧିବାକୁ ଇଚ୍ଛା ହୁଏ, ହେଲେ ମୁଁ ଜାଣେ ନା ତୁମେ କିଏ। ଏବେ ବି କହୁଛି, ମୁଁ ଜାଣେ ନା ତୁମେ କିଏ, କିନ୍ତୁ ମୁଁ ଚାହେଁ ତୁମେ ମୋର ହେଇକି ରହିଯାଅ, ଯେମିତିକି ଜୀବନ ସାଥୀ ରୂପରେ। କିଏ କିଏ ବୋଲି ମୁଁ ଯେଉଁ ବାରମ୍ବାର କୁହେ, କହିପାରିବ କି ତୁମେ ମୋର ହବ କି ସିଏ? ଫ୍ରେଣ୍ଡସ୍, କବିତାଟି ତ ଆପଣମାନଙ୍କୁ ପଢ଼ି ମୁଁ ଶୁଣେଇଦେଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ, ଆଉ ହଁ, କମେଣ୍ଟ ବି ନିଶ୍ଚୟ ଦେଇଦେବେ।